ଦେଖନ୍ତୁ ଚିତା, ଚିତା କେଉଁଠି? କପାଳରେ ରହେ। ଯେମିତି ଆମର ମସ୍ତକରେ ଚନ୍ଦନ, ବଡ଼ ଦେଉଳର ସେମିତି ମଥା, ଯେଉଁଠି ଚିତା ଆପଣ ଦେଖୁଛନ୍ତି ସେଇଟା କପାଳ। ଇଏ ଏମିତି ନିର୍ମାଣ କରାଯାଇଛି ଏଇ ବିଧିରେ। ଦର୍ଶନ କରୁଛନ୍ତି ଆପଣମାନେ, ପତାକା ଲାଗି ଦୃଶ୍ୟକୁ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମହାପ୍ରଭୁ, ମଙ୍ଗଳ କରନ୍ତୁ, ପ୍ରଭୁ ମଙ୍ଗଳ କରନ୍ତୁ। ହେ ମଣିମା, ହେ ମହାପ୍ରଭୁ, ସଂସାରର ମଙ୍ଗଳ କର ପ୍ରଭୁ। ମୋ ବେନି ନୟନେ ନାଚୁଥାଉ ତୁମ୍ଭେ, କର୍ଣ୍ଣ ଶୁଣୁ ତୁମ୍ଭ ଗୀତି, କରୁଥାଉ ମନ ତୁମରି ସ୍ମରଣ, ତୁଣ୍ଡୁ ସ୍ଫୁରୁ ତୁମ ସ୍ତୁତି ପ୍ରଭୁ, ତୁଣ୍ଡୁ ସ୍ଫୁରୁ ତୁମ ସ୍ତୁତି। ମୋ ଆଖି ଏମିତି ପ୍ରଭୁ ଆପଣଙ୍କର ଦର୍ଶନ କରୁ ପତାକା ଲାଗି ଦୃଶ୍ୟକୁ। ମୋ ଆଖି ଏମିତି ହେ ମହାପ୍ରଭୁ ଆପଣଙ୍କର ସେ ସୁନ୍ଦର ରୂପକୁ ଦର୍ଶନ କରୁଥାଉ ପ୍ରଭୁ। ମୋ କାନ ଏମିତି ଆପଣଙ୍କର ଭଜନ କଥା ଶ୍ରବଣ କରୁଥାଉ ପ୍ରଭୁ। ମୋ ମନ ସେମିତି ସବୁବେଳେ ଆପଣଙ୍କର ସ୍ମରଣ କରୁ, ଆଉ ମୋ ମୁଖରୁ ଆପଣଙ୍କର ସ୍ତୁତି ସବୁବେଳେ ଉଚ୍ଚାରଣ ହୋଇଥାଉ ପ୍ରଭୁ। ମୋ ମୁଖ ସବୁବେଳେ ଜଗନ୍ନାଥ ଜଗନ୍ନାଥ ବୋଲି କହୁ, ମୋ ମୁଖ ସବୁବେଳେ ଜଗନ୍ନାଥ ଜଗନ୍ନାଥ ବୋଲି କହୁ ପ୍ରଭୁ, ଏତିକି କୃପା କରନ୍ତୁ ହେ ମଣିମା। ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ଦେଉଳ ଉପରେ ପତିତ ପାବନ ବାନା। ହରି ହରି ବୋଲ, ହରି ହରି ବୋଲ। ଯୁଗେ ଯୁଗେ ପତିତ ପାବନ ବାନାର ନାମ ରହିଛି। ବ୍ୟାଧ ଗଣିକା ଅଜାମିଳ ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଚ୍ୟୁତି। ବ୍ୟାଧ ଅଜାମିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଅଚ୍ୟୁତି। ମହାପ୍ରଭୁ ହେଲେ ପତିତ ପାବନ। ତ ଏଇଠି କ'ଣ ହେଇଛି ତାପରେ? ତାପରେ କ'ଣ ଘଟିଲା? ଭଗବାନ ଯେତେବେଳେ ତ୍ରେତା ଯୁଗରେ ପ୍ରଭୁ ଥାନ୍ତି, ଦୁଷ୍ଟ ସଂହାର କରିବା ପାଇଁ ଭଗବାନ ଆସିଛନ୍ତି ଦଣ୍ଡକା ବନବାସକୁ। ପ୍ରଭୁ ଆସିଲେ ପିତୃସତ୍ୟ ପାଳନ କରିବା ପାଇଁ। ସାନ ଭାଇ ଲକ୍ଷ୍ମଣଙ୍କୁ ଧରିଲେ, ମା ଜାନକୀ ମଧ୍ୟ ସଙ୍ଗରେ ଆସିଲେ। ବନବାସକୁ ପ୍ରଭୁ ଆସିଲେ 14 ବର୍ଷ ବନବାସ ପାଇଁ। ପ୍ରଭୁଙ୍କର ବନବାସ ବାରଣ କରି ସାଙ୍ଗରେ ଚାଲିଥାନ୍ତି ଅଯୋଧ୍ୟାର ସକଳ ପ୍ରଜାମାନେ, ତାଙ୍କ ସହିତ ଅଛନ୍ତି ମହାମନ୍ତ୍ରୀ ସୁମନ୍ତ୍ର। ପ୍ରଭୁ ସର୍ବ ନରନାରୀଙ୍କୁ ସୁମନ୍ତ୍ରଙ୍କ ସହ ପ୍ରବୋଧନା ଦେଇ ବିଦା କଲେ। ସୁମନ୍ତ୍ର ଭଗ୍ନ ହୃଦୟରେ ଫେରୁଥିବା ବେଳେ ଜଣାପଡ଼ୁଥାନ୍ତି ଯେମିତି କୌଣସି ବଣିକ ତାର ମୂଳଧନ ହରେଇକିରି ବାଣିଜ୍ୟରୁ ଫେରୁଛି। ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ ରାମଚରିତ ମାନସରେ ବର୍ଣ୍ଣନା କରୁଛନ୍ତି, ରାମ ଲଖନ ସିୟ ପଦ ଶିରୁନାଇ, ଫିରେଉ ବନିକ ଜିମି ମୂରଗବାଇ। ମାନେ ଯେମିତି ବଣିକ ତାର ମୂଳଧନ ସବୁ ହରେଇ ଦେଇକିରି ଯେମିତି ଫେରେ, ସୁମନ୍ତ୍ର ସେମିତି ଫେରିଲେ। ପ୍ରଭୁ ଅଯୋଧ୍ୟାର ସୀମା ପାର ହେଇକିରି ପହଞ୍ଚିଛନ୍ତି ନିଷାଦରାଜ ଗୁହକଙ୍କ ରାଜ୍ୟରେ। ଆଉ ସେଠି ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି ମୁଖ୍ୟ ଧ୍ୱଜାକୁ ବାନ୍ଧିବା ପାଇଁ। ଆଜି ଗୁରୁବାରରେ ମହାଲକ୍ଷ୍ମୀଙ୍କର ଇଏ ବାର, ମହାଲକ୍ଷ୍ମୀଙ୍କର ଆଜି ଦିନ। ଏ ପବିତ୍ର ଦିବସରେ ଦିନରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମା ସାନ୍ତାଣୀ ଶ୍ରୀମନ୍ଦିର, ଯାହାଙ୍କର ନାମରେ ଇଏ ମନ୍ଦିର, ଯାହାଙ୍କର ନାମରେ ଇଏ କ୍ଷେତ୍ର, ଶ୍ରୀକ୍ଷେତ୍ର ଭଗବତୀ ଲକ୍ଷ୍ମୀ ସାନ୍ତାଣୀ, ତମେ ହିଁ ସାକ୍ଷାତ ଭଗବତୀ। ଲକ୍ଷ୍ମୀ ସାନ୍ତାଣୀଙ୍କର ଆଜି ଦିନଟି ଦେଖନ୍ତୁ, ଭକ୍ତମାନେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳମୟ ନାମ। ଏବଂ ସମସ୍ତେ ଏଇ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ପ୍ରତୀକ୍ଷା କରିଥିଲେ ଯେ କେତେବେଳେ ଆମେ ଦେଖିବୁ ଏ ଦୃଶ୍ୟକୁ, କେତେବେଳେ ଆମେ ଦର୍ଶନ କରିବୁ ଏ ଦୃଶ୍ୟ। ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ କେତେବେଳେ ଦେଖିବେ ପତାକା ଲାଗି ଦୃଶ୍ୟକୁ। ବର୍ତ୍ତମାନ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି। ପ୍ରଣାମ କରି ସେ ବାଉଁଶ ଦଣ୍ଡଟିକୁ ତଳକୁ ବର୍ତ୍ତମାନ ଧୀରେ ଧୀରେ ଖସଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବଡ଼ଦାଣ୍ଡର ଭିଡ଼କୁ, ଭକ୍ତମାନେ କେତେ ଆନନ୍ଦର ସହିତ ଏ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି। ତ ପତିତ ପାବନ ନାମ ମହାପ୍ରଭୁଙ୍କର ଯୁଗେ ଯୁଗେ ପତିତ ପାବନ ବାନା, ପତିତ ପାବନ ନାମ, ଏ ମହିମା ମହାପ୍ରଭୁ ରଖିଛନ୍ତି। ବିଶ୍ୱ ପତିତ ପାବନ ନାମ ରହିଲା। ମହାପ୍ରଭୁଙ୍କର ଗୋଟିଏ ନାମ ପତିତ ପାବନ, ବାନାର ନାମ ପତିତ ପାବନ। ତ ଭଗବାନ ଯେତେବେଳେ ଯାଇଛନ୍ତି ବନବାସକୁ, ନିଷାଦରାଜ ଗୁହକଙ୍କର ରାଜ୍ୟରେ ପହଞ୍ଚିଛନ୍ତି। ସେଠାରେ ନିଷାଦ ରାଜଙ୍କର ଆତିଥ୍ୟ ଗ୍ରହଣ କରି ପ୍ରଭୁ ପୁନଃ ଅଗ୍ରସର ହୋଇଛନ୍ତି। ଦଣ୍ଡକ ଅରଣ୍ୟରେ ଅଭିମୁଖେ ସାଙ୍ଗରେ ରହିଛନ୍ତି ନିଷାଦରାଜ ଗୁହ। ବାଟରେ ପଡ଼ିଲା ସୁରତରଙ୍ଗିଣୀ ଗଙ୍ଗା ନଦୀ। ଯେତେବେଳେ ଗଙ୍ଗା ନଦୀ ପଡ଼ିଛି, ନଦୀ ପାର ହେବେ ପ୍ରଭୁ। ଦେଖନ୍ତୁ ପତିତ ପାବନ ନେତ, ପତିତ ପାବନ ବାନା ଓଲାଗି କରୁଛନ୍ତି। ଅଗ୍ରଭାଗରେ ଗୋଟେ ଡୋରରେ ବନ୍ଧା ଯାଇଥାଏ, କାରଣ ଏତେ ସୁଉଚ୍ଚ ଶ୍ରୀମନ୍ଦିର, ଏତେ ବିଶାଳ ଶ୍ରୀମନ୍ଦିର ଉପରେ ଏଡ଼େ ବଡ଼ ବାନା ଉଡ଼ିବ ମାନେ ପବନରେ ରହିବ ତ, ସେଥିପାଇଁ ଅଗ୍ରଭାଗରେ ବାନ୍ଧି ଦିଆଯାଇଥାଏ। ପତିତ ପାବନ ବାନା ଓଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ତ ଦେଖନ୍ତୁ ଓଲାଗି କଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଦିବ୍ୟ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସଂସାରର ମଙ୍ଗଳ କର, ହେ ମଣିମା, ଜଗତର ମଙ୍ଗଳ କର, ଏ ଜଗତର ମଙ୍ଗଳ କରନ୍ତୁ। ଧନ୍ୟ ପ୍ରଭୁ ତୁମ୍ଭ ମହିମା। ପ୍ରଭୁ ଆପଣଙ୍କର ମହିମା ଜଗତ ବିଖ୍ୟାତ। ଆଜି ହଳଦିଆ ରଙ୍ଗର ପତାକା ଆମେ କହିଥିଲୁ ଆପଣଙ୍କୁ, ଦେଖନ୍ତୁ ହଳଦିଆ ରଙ୍ଗର ପତାକା, ମଧ୍ୟରେ ରକ୍ତବର୍ଣ୍ଣର ଚନ୍ଦ୍ରବିନ୍ଦୁ। ପତାକାଟିକୁ ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ ମହାଶୟ। ଲାଗି କରି ପୁନଃ ଅଗ୍ରଭାଗରେ ବନ୍ଧାଯାଇଥିବା ଗୋଟିଏ ଡୋରଟିକୁ, ସୂତ୍ରଟିକୁ ବାନ୍ଧି ଦେଉଛନ୍ତି ସଳଖିକିରି। ପତାକା ଲାଗି କରୁଛନ୍ତି, ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପତିତ ପାବନ ବାନା ଫର ଫର ହେଇକରି ଉଡ଼ିଲେ। ଆଜି ଗୁରୁବାରରେ ହଳଦିଆ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ। ଏ ସୁନ୍ଦର ଦୃଶ୍ୟ, ପାବନ ଦୃଶ୍ୟକୁ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଥିଲେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଅଗଣିତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖୁଛନ୍ତି। ବଡ଼ଦାଣ୍ଡରେ ମଧ୍ୟ ଦେଖନ୍ତୁ କେତେ ଭକ୍ତ ହରିବୋଲ ହୁଳହୁଳିରେ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ଆପଣମାନେ ମଧ୍ୟ ଆନନ୍ଦରେ ହଜି ମଜି ତଲ୍ଲୀନ ତଦ୍ଗତ ହେଇକରି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ତ ଆମେ ଶ୍ରବଣ କରୁଥିଲେ ମହାପ୍ରଭୁ ଗଙ୍ଗା ନଦୀକି କେମିତି ପାର ହେବେ। ନଦୀରେ ନଦୀ ପାର ହେବାକୁ ପଡ଼ିବ ନା। ଏଣେ ବହୁ ଯୁଗରୁ ପ୍ରତୀକ୍ଷା କରିକିରି ଗଙ୍ଗା ଘାଟରେ ଅପେକ୍ଷା କରି ରହିଛି ସେ କୈବର୍ତ୍ତ। ଶୁଣିଛି କ'ଣ, ପ୍ରଭୁ ଶ୍ରୀପୟର ଲାଗି ପଥରେ ପଡ଼ିଥିବା ଗୋଟେ ପଥର ଦିବ୍ୟ ଅବଳାରେ ପରିଣତ ହେଇଛି। ମହାପ୍ରଭୁଙ୍କ ପାଦ ବାଜିଗଲା ଗୋଟେ ପଥରରେ, ସେ ପଥରଟା ନାରୀ ହେଇଗଲା। କିଏ ଶୁଣିଛି? କୈବର୍ତ୍ତ ଶୁଣିଛି ଏ କଥା। କୈବର୍ତ୍ତ ଯେତେବେଳେ ଏ କଥା ଶୁଣିଛି, ମହାପ୍ରଭୁ ପୁଣି ଗଙ୍ଗା ପାର ହେବେ ନା, ପ୍ରଭୁ ଗଙ୍ଗା ପାର ହେବେ, କେମିତି ହେବେ ମହାପ୍ରଭୁ ନଦୀ ପାର?